ଉପବାଚସ୍ପତି ମହୋଦୟ, ମାନ୍ୟବର ବରିଷ୍ଠ ସଦସ୍ୟ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ ଆଜିର ଏଇ ଯେଉଁ ଡିମାଣ୍ଡ ଗ୍ରାଣ୍ଟ ପାଇଁ 6538 କୋଟି 27 ହଜାର, ତାକୁ ମୁଁ ସମର୍ଥନ କରିବା ସହିତ ତାଙ୍କର କିଛି ଭୁଲ ତଥ୍ୟ ଟିକେ ଗୃହକୁ ବିଭ୍ରାନ୍ତି କରିକି ଦେଇକି ଗଲେ, ତାକୁ ମୁଁ ଟିକେ କରେକ୍ସନ୍ କରିବା ପାଇଁ ଚାହୁଁଛି। ଇଏ ସରକାର ଆସିଲା ପରେ ଯେଉଁ ବଜେଟ୍ ପ୍ରାବଧାନ ଏଥର କରିଛନ୍ତି 3,10,000 କୋଟି, ସେ କହିଲେ ଆମ ସରକାର ଋଣ କରିକିରି କନଜ୍ୟୁମରମାନଙ୍କୁ, କନଜ୍ୟୁମର ୱେଲଫେୟାର ମାନଙ୍କୁ ବା ଯେଉଁ ଚାଉଳ ଦେଉଛନ୍ତି। ସେ ଭୁଲି ଯାଉଛନ୍ତି, ଇଏ ସରକାର 2010 ପାଖରୁ ଯଦି ମୁଁ ଆପଣଙ୍କୁ 2025 ପର୍ଯ୍ୟନ୍ତ ଦେଖେଇବି, ଗୋଟେ ବଜେଟ୍ ଯେତେବେଳେ ତିଆରି ହୁଏ ଏବଂ ତାର ଯେତେବେଳେ ଡେପ୍ଟ ବା ଋଣ କରାଯାଏ, ସେ ରାଜ୍ୟର GSDP ଅନୁପାତରେ ହୁଏ। ଏ ଗୋଟେ ମୁଁ ଆପଣଙ୍କୁ ଗୋଟେ ଷ୍ଟାଟିଷ୍ଟିକ୍ ଦେବି। 2017 ମସିହା ବେଳକୁ GSDP, ରାଜ୍ୟର GSDP ସେତେବେଳେ କରେଣ୍ଟ ଭ୍ୟାଲୁ ଅନୁସାରେ 2017 ମସିହା ବେଳକୁ ଥିଲା ମାତ୍ର 4,40,395 କୋଟି। ସେତେବେଳେ ଏମାନେ ଡେପ୍ଟ ଟୁ GSDP ୟାଙ୍କର ଥିଲା, ଡେପ୍ଟ ଥିଲା ସେତେବେଳେ 73,864 କୋଟି। ଅର୍ଥାତ୍ ମାତ୍ର 4,40,000 କୋଟିର GSDP ବେଳେ ସେମାନେ 73,000 କୋଟି ଟଙ୍କା ଋଣ କରୁଥିଲେ, ଯେଉଁଟାକି ଡେପ୍ଟ ଟୁ GSDP ହେଉଛି 17% ପାଖାପାଖି। ଏଇଟା ଗୋଟେ 17 ମସିହାରୁ ଆରମ୍ଭ ହେଲା ତାଙ୍କର। ତାପରେ ଯଦି 18-19କୁ ଆସିଗଲେ, ତାହେଲେ ସେତେବେଳେ ବି ଆସିଗଲା ସେଇ 17%। 19-20କୁ ଆସିଗଲା ତାଙ୍କର 18%। 20-21କୁ ଆସିଗଲା 19.34%। ତ ରାଜ୍ୟ ଯେତେବେଳେ ପ୍ରଗତି କରିବା ପାଇଁ ଚେଷ୍ଟା କରେ, ସିଏ ତାର GSDPର ଭଲ୍ୟୁମ୍ ଅନୁସାରେ ସିଏ ଡେପ୍ଟ ବି ନିଏ, ସିଏ ବଜେଟ୍ ବି ବନାଏ, ତାର ଫିସ୍କାଲ ଡେଫିସିଟ୍, ତାର ରେଭିନ୍ୟୁ ସରପ୍ଲସ୍ ସବୁ ତାହାରି ଅନୁପାତରେ ହୁଏ। ତ ଆଜି ଭାରତବର୍ଷରେ ଯେତେ ରାଜ୍ୟ ଅଛି, ଓଡ଼ିଶା ଗୋଟେ ବେଷ୍ଟ ବଜେଟ୍ର ନମୁନା ଦେଇଛି। ଏବଂ ଏଥିରେ ଆପଣ ଦେଖିବେ, ଏ ଯେଉଁ କହୁଛନ୍ତି ଋଣ କରୁଛନ୍ତି ବୋଲି, ଆଜି ଆମର 9,88,421 କୋଟି ଆମର 25-26ର GSDP volume. ସେଇ ଅନୁସାରେ ଆମର ଡେପ୍ଟ ଟୁ GSDP ହେଲା ମାତ୍ର 13.14%। ଯେତେବେଳେ ସେମାନେ 19% ପର୍ଯ୍ୟନ୍ତ ଚାଲିଯାଇଥିଲେ, GSDP ଭଲ୍ୟୁମ୍ର 19% ପର୍ଯ୍ୟନ୍ତ ସେମାନେ ଋଣ କରୁଥିଲେ, ଡେପ୍ଟ ରଖିଥିଲେ, ଆମେ ତାକୁ 13.14% ହେଉଛି ଆକ୍ଚୁଆଲ ଗତ ବର୍ଷ। ଏବଂ ଋଣର ପରିମାଣ ହେଲା ମାତ୍ର 1,29,910 କୋଟି। ଏଇଟା ହେଉଛି ଆକ୍ଚୁଆଲ। ଯଦିଓ ପ୍ଲାନିଂ ଥିଲା 1,35,000 କୋଟି, ସେଟା 1,29,000 କୋଟି ହେଲା। କିନ୍ତୁ IFMS ମେଥଡ଼ରେ ଆମେ ଏଟାକୁ ଏକ୍ସପେଣ୍ଡିଚର କରୁଥିବାରୁ, ଯେ ଜଷ୍ଟ ଇନ୍ ଟାଇମ୍ ଫଣ୍ଡିଂ ମେଥଡ଼ରେ, ଆମକୁ ଏଇ ଅଧିକ ଟଙ୍କାର ଇଣ୍ଟରେଷ୍ଟ ଦେବାକୁ ପଡ଼ିଲାନି। କିନ୍ତୁ ଗତ ସରକାରରେ ଯେଉଁ ଷ୍ଟେଟ୍ ପୁଲ ନେଇକି ପୁଣି ଆମର ବିଭାଗୀୟ ବ୍ୟାଙ୍କ ଖାତାରେ ପଇସା ରଖୁଥିଲେ, ସେଥିପାଇଁ ଏ ସମସ୍ତ ଯେତିକି ଏକ୍ସପେଣ୍ଡିଚର ହେଉନଥିଲା, ତାର ମଧ୍ୟ ଇଣ୍ଟରେଷ୍ଟ ଆମେ ଦେଉଥିଲେ। ଗୋଟେ ରିଫର୍ମ ଆସିଛି, ଏ ସରକାର ଗୋଟେ ରିଫର୍ମ ଆଣିଛନ୍ତି। ବିରୋଧୀରେ ବସିଲେ ବୋଲି ଯେ ସରକାରକୁ ଗୋଟେ କୁତ୍ସାରଟନା କରିବା, କୁତ୍ସାର ସରକାରକୁ ସମାଲୋଚନା କରିବା ଗୋଟେ ହଦ ତକ ଠିକ୍ ଅଛି, କିନ୍ତୁ ଏ ଗୋଟେ ଏତେ ସୁନ୍ଦର ବଜେଟ୍ ଦେଇଛନ୍ତି ଯେ ଯେଥିରେ କି ଆମେ ରେଭିନ୍ୟୁ ସରପ୍ଲସ୍ ରାଜ୍ୟ ହିସାବରେ, କିଛି ରାଜ୍ୟ ହୁଏତ ଏ ବର୍ଷ ହେଉଛି ତ ଆର ବର୍ଷ ହେଉନି, ସେ ବର୍ଷ ହେଉଛି ତ ସେ ବର୍ଷ, କଣ୍ଟିନ୍ୟୁଅସଲି ରେଭିନ୍ୟୁ ସରପ୍ଲସ୍ ରାଜ୍ୟ ହିସାବରେ ଓଡ଼ିଶା ଅଛି। ତାରି ଭିତରେ ଆମେ ସମସ୍ତ Fiscal Responsibility and Budget Management Act 2003ର ଅଛି, ତାର ସମସ୍ତ ଗାଇଡ଼ଲାଇନ୍ ଭିତରେ ଆମେ ଲୋୟର ସାଇଡ଼୍ରେ ସବୁବେଳେ ରହିଛେ। ଆପଣ ଦେଖନ୍ତୁ, ଆମେ ସେଥିରେ ଯଦିଓ ଆମେ ଡେପ୍ଟ, ଆମର ଡେପ୍ଟ ଟୁ GSDP 13.14% ଅଛି, କିନ୍ତୁ ଆମେ ସେଥିରୁ କ୍ୟାପିଟାଲ ଆଉଟଲେ ମାନେ କ୍ୟାପିଟାଲ ଏକ୍ସପେଣ୍ଡିଚର 6.1% ପର୍ଯ୍ୟନ୍ତ କରୁଛେ। ତାହେଲେ ଆମେ ଋଣ କଲେ ବି ଋଣ ପଇସାକୁ ପୁଞ୍ଜି ନିବେଶ କରିକିରି ଓଡ଼ିଶାର ବିକାଶରେ ଲଗାଉଛେ। ତ ଆମକୁ କେମିତି ଋଣ ଅଧିକା କରିବା ପାଇଁ ପଡ଼ୁଛି? ଆମେ ଋଣ କିଛି ବି ଅଧିକା କରିନେ। ଆମର ଇକୋନୋମି ବଢ଼ୁଛି, ସେଇ ଅନୁସାରେ ଆମର ବଜେଟ୍ ବଢ଼ୁଛି।
ସେକୁ ସବୁ ପରସେଣ୍ଟେଜରେ ଦେଖାଯାଏ, ଭଲ୍ୟୁମ୍ରେ ଦେଖାଯାଏନି। ଯେ 1,55,000 କୋଟି ଟଙ୍କା ଋଣ କରୁଛନ୍ତି, ଏଇଟା ଯେ ରାଜ୍ୟର ଯଦି 5 ଲକ୍ଷ କୋଟି ଟଙ୍କା ଥିବ ତାଙ୍କର ବଜେଟ୍, ତାଙ୍କ ପାଇଁ ଏଇଟା ବହୁତ କମ୍ ଅଛି। ତ ଓଡ଼ିଶା ଏଭଳି ଏକ ରାଜ୍ୟ ଯେଥିରେ କି ସବୁବେଳେ କଣ୍ଟିନ୍ୟୁଅସଲି ରେଭିନ୍ୟୁ ସରପ୍ଲସ୍ ରହିଛି ଏବଂ ତା ଦେହରେ ଆମେ ଋଣ ବି ବହୁତ କମ୍ କରୁଛେ ଏବଂ ଆମ ବଜେଟ୍ ସାଇଜ୍ ବି ଯେଉଁ FRBMର 25ରୁ 30% ଭିତରେ, ଆମର 27% ଭିତରେ ରହିଛି। ତ ଆମେ FRBMର ରୁଲ୍ ହିସାବରେ ବଜେଟ୍ ଆମ ରାଜ୍ୟ ଇକୋନୋମି ଅନୁସାରେ ବନାଉଛେ, ଋଣ ବି ସେଇ ଆଧାରରେ କରୁଛେ, ରେଭିନ୍ୟୁ ସରପ୍ଲସ୍ରେ ଅଛେ, ଫିସ୍କାଲ ଡେଫିସିଟ୍ ମଧ୍ୟ 3% ଭିତରେ ରହିଛେ। ତାପରେ ବି ଆପଣ ଯେଉଁ ଇକୋନୋମି ଆଗରୁ ଦେଇଥିଲେ, ଏଥିରେ ଯଦି ମେଜର କଣ୍ଟ୍ରିବ୍ୟୁଟର କିଏ ଅଛି, ସେଠି ଅଛି ଗ୍ରାଣ୍ଟ ଫ୍ରମ୍ ସେଣ୍ଟର ବେଶୀ ଅଛି ଏବଂ ସେଣ୍ଟର ଟ୍ରାନ୍ସଫର ବେଶୀ ଅଛି। ତାକୁ ଯଦି ପୁଣି ଆପଣ ମାନେ ଆଇଟମ୍ ୱାଇଜ୍ ମୁଁ କହିବି, ଆପଣ ସବୁଠାରୁ ଗୋଟେ ବେଷ୍ଟ ଇକୋନୋମି କିଛି ଦିନ ଧରିକି ଚାଲିଛି ଏବଂ ଏବେ ବି ତାଠାରୁ ଆହୁରି ବେଟର ହେବାକୁ ଯାଉଛି। ଏବଂ ଯଦି ଆଜି ଏଇ ଯେଉଁ କହିଛନ୍ତି ଯେଉଁ ଖାଉଟି କଲ୍ୟାଣ ଏବଂ ଯୋଗାଣ ବିଭାଗର କଥା, ଅତ୍ୟନ୍ତ ହାସ୍ୟାସ୍ପଦ କଥା, ଏ କଥାର ଆଲୋଚନା କରିବା ପ୍ରାସଙ୍ଗିକ ନୁହେଁ। ଯେତେବେଳେ ଆମେ ଆକୁ ଆରମ୍ଭ କରୁଛୁ କିଛି, ସେତେବେଳେ ଯେଉଁ କଙ୍କଡ଼ା ଯେମିତି ଆମର ଗୋଡ଼ ଟାଣନ୍ତି, ସେମିତି ଆଙ୍କର ପ୍ରିନ୍ସିପଲ୍ ହେଉଛି ସେରକମ। ଯେତେବେଳେ ଏଇ 3100 ଟଙ୍କା କଥା ହେଲା, କେଉଁଠୁ ଆଣିବ, କେମିତି ଦେବ, ପକେଟର ନାହିଁ ଧନ, ପୁଅ ବାହା କରତେ ମନ, ବିଭିନ୍ନ କଥା କହିକି ତାଡ଼ନା କରି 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 ଚାଲିଛନ୍ତି। ଯୋଗାଣ ମନ୍ତ୍ରୀକି ମୁଁ ଧନ୍ୟବାଦ ଦେବି, ସେ ଯେଉଁ ପ୍ରକାର ଷ୍ଟେପ୍ ନେଉଛନ୍ତି, ନିଶ୍ଚିତ ଭାବରେ ଅନ୍ୟମାନଙ୍କର ବିରୋଧୀମାନଙ୍କର ବିରୋଧରେ ମାନେ ସାମ୍ନା କରିବାଟା ସ୍ୱାଭାବିକ କଥା। ଯଦି ଗୋଟେ ସରକାର, ଆପଣ ଆଜି ଦେଖିବେ, ଆଜି ଦିନକୁ ଆହୁରି ଆମର 31 ତାରିଖ, ମାର୍ଚ୍ଚ 31 ପର୍ଯ୍ୟନ୍ତ ପେଡି ପ୍ରୋକ୍ୟୁରମେଣ୍ଟ ଅଛି। ପ୍ରୋକ୍ୟୁରମେଣ୍ଟ କଥା ଯଦି ଆମେ ଦେଖିବା, ପ୍ରୋକ୍ୟୁରମେଣ୍ଟରେ ମାର୍ଚ୍ଚ 9 ତାରିଖ ସୁଦ୍ଧା ତାଙ୍କର ସରକାର ଥିଲା, ଭାଷଣ ଦେଇକି ଗଲେ। ତାଙ୍କ ସରକାର ଥିଲାବେଳେ 57,88,000 ମେଟ୍ରିକ୍ ଟନ୍ ଧାନ ସେମାନେ 9 ମାର୍ଚ୍ଚ ସୁଦ୍ଧା କିଣିଥିଲେ 2024 ମସିହାର। ଆମେ ସେତେବେଳେ ନଥିଲେ। ଆପଣ ତ 24 ବର୍ଷ ଧରିକି ଶାସନ କରୁଥିଲେ। ସେଇ ଚାଷ ଜମି ଅଛି, ସେଇ ଜଳସେଚନ ଅଛି, ସେଇ ଚାଷୀମାନେ ଅଛନ୍ତି। ସେତେବେଳେ ଆପଣ 13,32,000 ଚାଷୀଙ୍କୁ ପଞ୍ଜୀକୃତ କଲେ, ବାକି ଚାଷୀମାନଙ୍କୁ କାହିଁ କଲେନି? ବାକି ଚାଷୀମାନେ ତ ଓଡ଼ିଶାରେ ଥିଲେ। ଏ 2 ବର୍ଷ ହେଲା ତ ଚାଷୀ ଜନ୍ମ ହେଇନାହାନ୍ତି। ଏବେ ଯେତେବେଳେ ଆମେ ଚାଷୀଙ୍କୁ ପଞ୍ଜୀକୃତ କରୁଛେ, 20 ଲକ୍ଷ ଚାଷୀ ପଞ୍ଜୀକୃତ ହେଲେଣି। ଆଜି 9 ମାର୍ଚ୍ଚ 2026 ସୁଦ୍ଧା 16,51,663 ଜଣ ଚାଷୀ ଧାନ ଦେଇସାରିଲେଣି। ତ ଆପଣଙ୍କ ବେଳକୁ 13 ଲକ୍ଷ, ଆମ ବେଳକୁ 16 ଲକ୍ଷ ଯଦି ଚାଷୀ ଦେଲେ, ତାହେଲେ ଆମେ କ'ଣ ରାଜ୍ୟ ଶାସନକୁ ଆମେ ସଠିକ୍ ଢଙ୍ଗରେ ନେଉନେ? ଯୋଗାଣ ବିଭାଗ ଠିକ୍ ଭାବରେ ଚାଲିନି? ତ ଏଇ ଯେଉଁ 12 ଲକ୍ଷ ଟନ୍ ଧାନ ଅଧିକ କିଣା ହେଇଗଲା ସେମ୍ ତାରିଖରେ ଏବଂ 3,20,000 ଚାଷୀ ଅଧିକ ଧାନ ବିକିଲେ, ତାହେଲେ ଏଇଟା ଆମର କ'ଣ ପ୍ଲସ୍ ପଏଣ୍ଟ ନୁହେଁ କି? ତ ଆପଣ କହୁଛନ୍ତି ଚାଉଳ ଉଠାଣର କଥା, ସବୁବେଳେ ମିଥ୍ୟା ଆଲୋଚନା ଦେଉଛନ୍ତି। ଗତ ବର୍ଷ ଆମେ ଖରିଫ ଆଉ ରବି ମିଶିକି 92,38,000 ମେଟ୍ରିକ୍ ଟନ୍ ଧାନ କିଣିଥିଲେ। ସେଥିରୁ 62,82,000 ମେଟ୍ରିକ୍ ଟନ୍ ଚାଉଳ ହେଇଥିଲା। ସେଥିରୁ ଆମେ ସରକାରୀ ଯୋଜନାରେ 31,65,000 ଟନ୍ ଧାନ ଆମେ ଦେଇସାରିଲୁଣି ସରକାରୀ ଯୋଜନାରେ ଏବଂ FCI ଉଠେଇ ନେଇଛି 26,75,000 ଟନ୍। ବାକି ଆଉ 4,95,000 ଟନ୍ ଧାନ ଅଛି, ଏ ଚାଉଳ ଅଛି। ସୋ ସେଥିରୁ ସରକାରୀ ଗୋଦାମରେ 3,79,000 ମେଟ୍ରିକ୍ ଟନ୍ ଧାନ ଥିଲାବେଳେ 1,18,000 ମେଟ୍ରିକ୍ ଟନ୍ ଧାନ ମିଲରଙ୍କ ପାଖରେ ଅଛି। ଯେତେବେଳେ ଗୋଟେ ସରକାର 58 ଲକ୍ଷ ମେଟ୍ରିକ୍ ଟନ୍ରୁ ଆସିକି 92 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିବ, ପାଖାପାଖି ଡବଲ ଧାନ କିଣିବ, ଏଇଟା ଆପଣଙ୍କୁ ତ ନିଶ୍ଚିତ ଭାବରେ ସହ୍ୟ ହେବନି। ଏବଂ ସେଇ ସମୟ ଭିତରେ ଆପଣ 23-24ରେ ଚାଷୀ କୂଳଙ୍କୁ 15,474 କୋଟି ଟଙ୍କା ଦେଇକି ଯାଇଛନ୍ତି ଧାନ ବିକ୍ରି ବାବଦରେ। ଏଇ ଓଡ଼ିଶାର ଚାଷୀ, ସେଇ ଧାନ, ସେଇ ଚାଷ କ୍ଷେତ, 15,474 କୋଟି ଟଙ୍କା ଆପଣ ଦେଇଥିଲା ବେଳେ ଗତ ବର୍ଷ ଆମେ 28,717 କୋଟି ଟଙ୍କା ଦେଇଛୁ। ଏ ବର୍ଷ ସେଇଟା 30,000 କୋଟି ଧରି ପହଞ୍ଚିବ। ତ ଆପଣ ଚାଷୀ କୂଳଙ୍କୁ 15,000 କୋଟି ଦେଲେ, ଆମର ଯଦି ସରକାର 30,000 କୋଟି ଦେଲେ, ତାହେଲେ ଆପଣଙ୍କର ବଥା ହେଉଛି ନିଶ୍ଚିତ ଭାବେ ଯେ କାହିଁକି ଦେଉଛ, କାହିଁକି କିଣୁଛ, ତୁମର ଦରକାର ଅଛି ଅଥେ। ଆଚ୍ଛା, ମୋତେ କୁହନ୍ତୁ, 1492 ମିଲ୍ ଅଛି, ସେଇଠି ୱେଷ୍ଟବେଙ୍ଗଲର, ସେଇଠି ଆନ୍ଧ୍ରର, ସେଇଠି ଛତିଶଗଡ଼ର, ସେମାନଙ୍କର ସବୁ 3000 ଉପରେ ଧାନ ମିଲ୍ ଅଛି। ତ ଆପଣଙ୍କୁ ଏଇ 24 ବର୍ଷ ଭିତରେ ମିଲ୍ ବନେଇବାକୁ କିଏ ମନା କରୁଥିଲା? ଆପଣଙ୍କର ସମୟରେ ମିଲ୍ ମାନେ କାହିଁକି ଅଧିକ ସମୟରେ ହ୍ୱାଇଟ୍ ରାଇସ୍ ବା ଅରୁଆ ଚାଉଳ ବନେଇବା ପାଇଁ କାହିଁକି ସେମାନେ ପ୍ରୋତ୍ସାହିତ ହେଲେନି? ଆଜି ଉଷୁନା ଚାଉଳ ନାଗି ସମସ୍ୟା ହେବା କଥା କହୁଛନ୍ତି, ଅରୁଆ ଚାଉଳ ହେଲେ ଚାରିଆଡ଼େ ବିକ୍ରି ହେଇପାରିବ। ଏସବୁ କଥା ଉତ୍ତରାଧିକାରୀ ସୂତ୍ରରେ ଯେତିକି ଆମକୁ ଡିଫେକ୍ଟ ଦେଇଛନ୍ତି, ତାକୁ ତ ଆମକୁ ରିପେୟାରିଂ କରତେ ପଡ଼ୁଛୁ। କିନ୍ତୁ ସେଇ ଜାଗାରେ ଚାଷୀ କୂଳକୁ ଯଦି ଡବଲ ଇନକମ୍ ଦିଆଗଲା, ଏଇଟା କେଇଠି ନା କେଇଠି ଆକୁ ସମାଲୋଚନା କରିବା ନିଶ୍ଚିତ ଭାବରେ ଏ ଚାଷୀ କୂଳ ପ୍ରତି, ଏ ଚାଷୀ ଭାଇଙ୍କ ପ୍ରତି ଅପମାନ। ଆପଣ କହୁଛନ୍ତି ଯେ ଆପଣ ଋଣ କରିକିରି ଚାଷୀମାନଙ୍କୁ ଦେଉଛନ୍ତି। ଆପଣ ଯଦି ସବୁ ରାଜ୍ୟମାନଙ୍କର ଯଦି ହିସାବ ଦେଖିବେ, ଓଡ଼ିଶା ସବୁ ବିଭାଗର ଯେତେ ବିଭାଗ ଅଛି, ସବୁ ବିଭାଗର ମୁଁ ଯଦି ହିସାବ ଆପଣଙ୍କୁ ଦେବି, ସବୁ ବିଭାଗର ଆମେ ଯେଉଁ ବଜେଟକୁ ଆବଣ୍ଟନ କରିଛେ ପରସେଣ୍ଟେଜ ୱାଇଜ୍, ଆମେ ସବୁଠାରୁ ବେଷ୍ଟ ପରସେଣ୍ଟେଜ ଆବଣ୍ଟନ ଦେଇଛେ। ଆପଣ ହେଲ୍ଥ କଥା କୁହନ୍ତୁ, ଯୋଗାଣ ବିଭାଗ କୁହନ୍ତୁ, ଇରିଗେସନ କଥା କୁହନ୍ତୁ, ଆମର ଗୋଟେ ଏଭରେଜ ଯଦି କରିଦିଆଯିବ ସବୁ ରାଜ୍ୟର average percentage of expenditure of the budget, ସବୁ ରାଜ୍ୟର ବିଭିନ୍ନ ବିଭାଗ ଆମେ the best ଅପ୍ଟିମମ୍ରେ ଅଛି। ତେଣୁ ଏଗୁଡ଼ା ଗୋଟେ ସମାଲୋଚନା କରିବାର ତ ଗୋଟେ ଲିମିଟ୍ ପର୍ଯ୍ୟନ୍ତ ଅଛି। କିନ୍ତୁ ମୁଁ ନିବେଦନ କରୁଛି ଆପଣଙ୍କୁ, ଏଇ ଯେଉଁ ବଜେଟକୁ ବିରୋଧ କରିବା ଆଳରେ ଭୁଲ ତଥ୍ୟ ଦେଇକି ବିରୋଧ କରିବାଟା ଅତ୍ୟନ୍ତ ଅସମୀଚୀନ। ତେଣୁ ଏ ବଜେଟକୁ ମୁଁ ସମର୍ଥନ କରୁଛି ଏବଂ ଇଏ ଯୋଗାଣ ବିଭାଗ ଯେଉଁ ପ୍ରକାର ଐତିହାସିକ ନିଷ୍ପତ୍ତି ନେଇଛନ୍ତି ଏବଂ ଯେଉଁ ପ୍ରକାର ଭାବରେ ଚାଷୀ କୂଳଙ୍କର ମେରୁଦଣ୍ଡକୁ ମଜବୁତ କରୁଛନ୍ତି, ତାକୁ ମୁଁ ସମର୍ଥନ କରୁଛି।